ଆମେ ବାହାରି ଯାଉଛୁ। ଆପଣମାନେ ଭାବୁଥିବେ କୋଉଠି ଯାଉଛେ, ତ ଆମେ ଯାଉଛୁ କହିଦଉଛି, ପିଙ୍କୁର ମ୍ୟାରେଜ ସରିଗଲାଣି। ଆଜ୍ଞା, ଆପଣଙ୍କ ନାଁଟା କାଣା? ମହମ୍ମଦ ସାହିଦ। ଆମର ଆକ୍ଚୁଆଲି ଗାଇଜ, ମହମ୍ମଦ ସାହିଦ ଭାଇଙ୍କୁ ମୁଁ କାଲି ନେଟ୍ରୁ ଦେଖିକିନା ଫୋନ୍ କରିଛେ। ଆଉ ଏଇଟା ହଉଛି ତାଙ୍କର ଦୋକାନ, ଆପଣମାନେ ଦେଖିପାରୁଥିବେ। ଫିଲ୍ ଗୁଡ୍ ଅଛେ। ଯଦି ଯେନ୍ମାନଙ୍କୁ ବି ଇନ ଫଟୋର କିଛି କାମ, ହଁ, ପାସପୋର୍ଟ କିନା ବନାବାର ଟିକେ ବତେଇ।
ଷ୍ଟାଡିୟମ, ଭବାନୀ ଭବନ ଷ୍ଟାଡିୟମ ସାମ୍ନାରେ, ସାଇ ବିହାର ରୋଡ, ସୁନ୍ଦର।
ଯିବେ, ଇନ କାମ କରୁନ୍ ଥରେ, ବହୁତ ହି ବଢ଼ିଆ ଲାଗବା। କହିଦଉନ୍ ନା ଟିକେ ଟିକେ। ଓକେ, ଆପଣଙ୍କର? ଓକେ, ଠିକ୍। ଯୋଡ଼ି ଏଇ ସମୟରେ ପୁରା ଅଲଗା ପ୍ରକାର ଏକ ନମ୍ବର ଲାଗୁଥିବା। ବହୁତ ବଢ଼ିଆ ଅଛି, ଜଙ୍ଗଲରେ ପରିପୂର୍ଣ୍ଣ ସୁନ୍ଦର ଜାଗା। ମୁଁ ବି ଠାକୁରଙ୍କ ପାଖରେ ଡାକୁଛି, ସେ ଦି ଜଣ ବହୁତ ଖୁସି ରୁହନ୍ତୁ। ସାମ୍ନାରେ ଖୋଲ ହେଲା।
ଆଚ୍ଛା, ସାମ୍ନାରେ ଖୋଲ।
ହଁ, ସାମ୍ନାରେ ଖୋଲ ଏଇଟା।
ମୋର ଦୁଇ ଦୁଇଟା ସବସ୍କ୍ରାଇବର ଆସିଯାଇଛନ୍, ବହୁତ ମାନେ ବହୁତ ବଢ଼ିଆ ସବସ୍କ୍ରାଇବର ଆସିଛନ୍, ଯିଏକି ଆମର ସୁମତି ଖୁସି ବ୍ଲଗ ଦାଦା ଆସିଛନ୍, ଭାଉଜ ଆସିଛନ୍, ଆଉ ଜଣେ ବି ଆମର ଦିଦି ଆସିଛନ୍, ଦାଦା କହିଦେଲେ।
ଗାଇଜ, ଏବେ ଆସିକି ପହଞ୍ଚିଗଲୁ ପିଙ୍କୁ ଘର। ଚଲୁନ୍ ଦେଖମା ପିଙ୍କୁ କେନ୍ତେ ଲାଗୁଛନ୍ ଏବେ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଆଜି ପିଙ୍କୁ କେତେ ସୁନ୍ଦର ଲାଗୁଛନ୍, ଆମର କବିତା ବି କେତେ ସୁନ୍ଦର ଲାଗୁଛନ୍ ଆଜି ଦୁଇ ଜଣ। ଆଉ ଯାହା ହଉ, ବହୁତ ମାନେ ଇଏ ପରେ ଏତେ ଦୂରରୁ ଆମେ ଆସିକି ପହଞ୍ଚିଗଲୁ। ପିଙ୍କୁ ବି ବହୁତ ଥର ଫୋନ୍ କରିଛନ୍, ତିନି ଚାରି ଥର ମୋତେ ଫୋନ୍ କରିଥିଲେ। ଯାଅ।
ଦାଦା।
ଆସ, ଆସ। ବାह, ବହୁତ ବଢ଼ିଆ, congratulation.
Thank you, thank you, thank you.
ଯାହା ହଉ, ପିଙ୍କୁର ପାଖେ ଆସିକି ପହଞ୍ଚିଗଲି। ଦୁଇ ଜଣ ଆରାମସେ ଖୁସି ରୁହନ୍ତି, ବିନ୍ଦାସ ହେଲା।
ଧନ୍ୟବାଦ।
ଆଉ ଦୁଇ ଜଣ ବହୁତ ବଢ଼ିଆ ଦେଖା ଯାଉଛ।
ଦାଦା, କ୍ୟାମେରା।
ହଁ, ଏଇଟା ଖୋଲ, ସାମ୍ନାରେ ଖୋଲ ହେଲା।
ଆଚ୍ଛା, ସାମ୍ନାରେ ଖୋଲ।
ହଁ, ସାମ୍ନାରେ ଖୋଲ ଏଇଟା। ନିଅ, ତମେ ଦୁଇ ଜଣ ଓପନ୍ କର ଏଇଟା। ହଁ, ପିଙ୍କୁ ଏବେ ଗିଫ୍ଟ ଖୋଲବାର୍ ଲାଗି ଯାଉଛନ୍, ଦେଖୁଁ କାଣା ବାହାରୁଛେ ତାର ଭିତରୁ।
ଓ ନୋ, क्या बात है यार!
କେତେ ଖୁସି?
ବହୁତ ସାରା ଖୁସି, ବହୁତ।
ସତେ?
ପୁରା, ପୁରା, ପୁରା।
ଖାସ କରିକି ଭାବଲି, ବହୁତ ମାନେ ଚିନ୍ତା କଲା ପରେ ଗୋଟେ ଭାବଲି ଯେ ଚାଲ ଗୋଟେ ସ୍ମୃତି ରହେବା ଏଇ ଜିନିଷଟା ସବୁ ବୋଲି। ଓକେ।
ଦାଦା, ଟିକେ ଖାଇବାର ବ୍ୟବସ୍ଥା ଟିକେ ଏ ଦେ। ଆମର ମା ବାପା ଆସିବେ।
କେନ୍ ଚିହ୍ନା? ମତେ ଟିକେ କହିଦିଅ, ଚିହ୍ନେଇ ଦେବେ ଏଇଟା।
ଟିକେ ଶୁଣ, ଶୁଣ, ମୁଁ ଟିକେ ତମକୁ 2 ମିନିଟ୍ ଭେଟ ହଉଛୁ।
ଠିକ୍ ଅଛି, ଠିକ୍ ଅଛି। ଇନ ବସିଯିବ। ଆସୁନ୍ ପିଙ୍କୁ, ଆସୁନ୍, ବସିଯିବ। ହଁ, ଆଚ୍ଛା, ଠିକ୍। ଗାଇଜ୍, ଦେଖିପାରୁଥିବେ, ଏଇଟା ହେଉଛି ଆମର ପିଙ୍କୁ ବାବୁଙ୍କର ଘରେ। ତ ଆପଣମାନେ ତ ତାଙ୍କର ବ୍ଲଗ୍ରୁ ସବୁ ଜିନିଷ ଦେଖି ସାରିଥିବେ, ଫିର୍ ବି ମୁଇଁ ଟିକେ ଦେଖେଇ ଦଉଛେ। ଆଉ ଆଜି ଯେହେତୁ ସମସ୍ତେ ଏତେ ସାରା ଲୋକ ଅଛନ୍, ସବୁ ବିଜି। ହଁ, ବଢ଼ିଆ ଅଛି। ହଁ, ଏଇ ଜାଗାଟା ଏଇ ଭିଡ଼ିଓରେ ତାଙ୍କର ଦେଖିଥିଲି ମୁଇଁ। ଆସ। ଆଉ ପିଙ୍କୁ କହିଲେ ଯେ ମୁଇଁ ଆସୁଛେ ଦାଦା, ଟିକେ ବସିଥାଅ। ଯେହେତୁ ତାଙ୍କର ଫଟୋ ସୁଟ୍ ଚଲିଛେ ସେନ, ସେଥିର୍ଲାଗି ଆମେ ଇନ ଟିକେ ବସିଛୁ। ଖୁସି ମା ଯେ ଡରିକିନା ପୁରା ଇଏ ହେଉଥିଲା କି ଯେହେତୁ ନୂଆ ଜାଗା, ନୂଆ ଜାଗାକେ ଆସିଲେ ଯାହା ହେଲେ ବି ଟିକେ ଭୟ ଲାଗ୍ସି। ତ ଆପଣମାନେ ତ ତାଙ୍କର ଘର ଦେଖିଥିଲେ, ସବୁ ଜିନିଷ ଜାଣିକି ଦେଖିଛନ୍, ଜାନିଛନ୍। ଫିର୍ ବି ମୁଇଁ ବୁଲିକିନା ଦେଖେଇଦେବି ସବୁ। ପିଙ୍କୁକେ ଖାଲି ଆସିକି ଦଉନ୍, ଟିକେ ୱେଟ୍ କରୁନ୍। ତ ଆମର ଇଏ ହଉଛନ୍ ପିଙ୍କୁର ସବସ୍କ୍ରାଇବର ବି, ମୋର୍ ସବସ୍କ୍ରାଇବର ବି ଅଛନ୍, ମତେ ଡାଇରେକ୍ଟ ପଚରାଛନ୍। ଆଚ୍ଛା, ଆଚ୍ଛା, ହଁ, ସେନୁ ଜାନିଛନ୍ ନା? କୁମକୁମ ତ ସବୁବେଲେ କହୁଥିସନ୍ ଯେ ପିଙ୍କୁ ଘର ଫ୍ୟାମିଲି ଗୋଟେ ପୁରା ବହୁତ ବଢ଼ିଆ ଫ୍ୟାମିଲି। ଚାଲ, ଯିବା, ଯା। ସେ ଟିକେ ଚିହ୍ନି ଗଲେ, ହଁ, ଫ୍ରି ବେଲେ ହେଲେ ସେ ସାଙ୍ଗେ ସାଙ୍ଗେ ହେଇଯିବ। ଏ ଦେଖ ଟିକେ, ମୁଁ ସବୁ ଖାଇଦେବି। ତାକୁ ଦେଖ, ଭଲ ଲାଗେ ଟିକେ। ହଁ। କେନ୍ତା ଅଛେ? ଠିକ୍ ଅଛେ ଟିକେ?
ବସ୍ ରେ ବସ୍।
ଟିକେ ବସିଯାଅ।
ବସ୍।
ହଉ, ଠିକ୍ ଅଛେ ନାନୀ, ବାହାରୁଛୁ ମୁଇଁ ପିଙ୍କୁକେ ଦେଖା ହେଇକିନା। ହଁ, ଦେଖା। ହଁ। ହଁ। ବାହାରୁଛୁ।
ସେ ପରେ ରହବା।
ଏ ମା, ଆସବ କେବେ ଗୋ ବୁଲି? ହେଲା, କେବେ ଆସବ? ହଁ। ଆମେ ଆସୁଛୁ ନା, ବାଏ ବାଏ ବାଏ।
ଏ ଜାଗାରେ ଦେଖିପାରୁଥିବେ ପିଙ୍କୁ ଆଉ କବିତା କେମିତିକା ରିଲ୍ସ କରୁଛନ୍ତି, ଟ୍ରାଏ କରୁଛନ୍ତି ଟିକେ ଭଲ ରିଲ୍ସ ଗୋଟେ ହଉ ବୋଲି।
ଆଉ ଗାଇଜ୍, ଦେଖିପାରୁଥିବେ ଏଇ ଜାଗାରେ ସମସ୍ତେ ଆମର ସେଆଡ଼େ ବି ଗୋଟେ ସବସ୍କ୍ରାଇବର ଅଛନ୍, ସେମାନେ ଆମର ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଛନ୍। ଆଉ ପିଙ୍କୁର ସେ ସାଇଡ଼୍ ଗୋଟେ ସବସ୍କ୍ରାଇବର, ଆଉ ଆମେ ଗୋଟେ ସବସ୍କ୍ରାଇବର ହେଲା। ଆଉ ପିଙ୍କୁକୁ ସମସ୍ତେ ଏନ୍ତେ ଆଶୀର୍ବାଦ ଦଉନ୍, ତାଙ୍କର ଜୀବନରେ ଯେନ୍ତେ ବହୁତ ଆଗକୁ ବଢ଼ୁନ୍, ବହୁତ ସାରା ମାନେ ନାଁ କମଉନ୍। ମୁଇଁ ଆଶୀର୍ବାଦ କରୁଛେ ଭାଇ ତୁମକୁ।
ଟିକେ ଫଟୋ ସୁଟ୍। ତ ଗାଇସ୍, ସମସ୍ତଙ୍କେ ପ୍ରଣାମ। ଆଉ ମୁଇଁ ବିନ୍ଦାସ। ଆଉ ଆମର ତ ଏନ୍ତେ ମ୍ୟାରେଜ୍ ଚାଲିছে, ଆପଣମାନେ ସମସ୍ତେ ଜାଣିଛନ୍।
ଆଉ ଆଇଜ ହଉଛେ ରିସେପସନ୍।
ରିସେପସନ୍, ତ ସେଥିର୍ ଲାଗି ମତେ ବହୁତ ସାରା ଖୁସି ଲାଗୁଛେ।
ଆଉ
ଯେନ୍ଟା କି ମୋର ଦୁଇ ଦୁଇଟା ସବସ୍କ୍ରାଇବର ଆସିଯାଇଛନ୍, ବହୁତ ମାନେ ବହୁତ ବଢ଼ିଆ ସବସ୍କ୍ରାଇବର ଆସିଛନ୍, ଯିଏକି ଆମର ସୁମତି ଖୁସି ବ୍ଲଗ୍ ଦାଦା ଆସିଛନ୍, ଭାଉଜ ଆସିଛନ୍।
ଆଉ ଇଆଡ଼େ
ଆଉ ଜଣେ ବି ଆମର ଯିଏକି ଆମର ଦିଦି ଆସିଛନ୍, ଦାଦା କହିଦେଲେ ବି ଚଲବା। ବହୁତ ବଢ଼ିଆ ବଢ଼ିଆ ଗିଫ୍ଟ ଦେଇଛନ୍, ଯେନ୍ଟା କି ଏଖନ ମୁଇଁ ଆପଣମାନଙ୍କୁ ଆକ୍ଚୁଆଲି ଦେଖାବି। ତ କେନ୍ତା ଲାଗୁଛେ? ବହୁତ ବଢ଼ିଆ ଲାଗୁଛେ ମୋର୍ ଲାଗି। ତ ପ୍ଲିଜ୍ ଧରବ ଟିକେ।
ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ।
ବହୁତ ବଢ଼ିଆ। ଆଉ ଜଣେ ଫ୍ରେମ୍ ଦେଇଛନ୍, ଯିଏକି ଆମର ବେଷ୍ଟ ସବସ୍କ୍ରାଇବର, ବେଷ୍ଟ ଦାଦା ଭାଉଜ, ବେଷ୍ଟ ଯୋଡ଼ି।
ଧର ଦେ।
ଖୁସି ମା।
ଧର ଦେ।
ଭାଇ, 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 ଫଟୋ, ଫଟୋ।
ଏଇଟା ଭିଡ଼ିଓ ନି କରବାର କି?
ହଉଛେ, ଭିଡ଼ିଓ ହଉଛେ, ଆମର ହଉଛେ।
ଆଉ ତାକର କି?
ତ ଫଟୋ ସୁଟ୍ ବି ଆମର ହଉ ଟିକେ। ପୋଜ୍ ବି ଯାଇକିରି ମାର।
ଖୁସି ମା।
ତ ଆମେ ଆକ୍ଚୁଆଲି ସମସ୍ତଙ୍କର ସର୍ଟ ଟାଇମ୍ ଅଛେ, ତ ଭାଇ ବି ଆମର ବହୁତ ଦୂରରୁ ଆସିଛନ୍, ଭାଇ ବି ଆମର ବହୁତ ଦୂରରୁ ଆସିଛନ୍। ବାକି ସମୟ ଟିକେ ସୁଯୋଗ ଟିକେ ବାହାର କରିକିରି ମନେ ଆସିଛନ୍, ଭେଟ ଟିକେ ହେବାର ଲାଗି, ରିସେପସନ୍ ପାର୍ଟି ଆଟେଣ୍ଡ କଲେ, ସେଥିଲାଗି ଦାଦା ବହୁତ ବହୁତ ଧନ୍ୟବାଦ ଆଉ thank you.
Welcome.
ଭଗବାନ ସବୁବେଲେ ତମର
ମୋର୍ ନୁ, ହଁ, ତୁମେ ଯେତ୍କି କଥା କହିଦେଲ, ମୁଇଁ ତୁମକୁ କହୁଛେ, ମୋର୍ ଆଶୀର୍ବାଦ ସବୁବେଲେ ଅଛେ, ହେଲା। କିଛି ବି ଅସୁବିଧା ହବା, ମୁଇଁ ଅଛେ ତୁମର ପାଖେ, ହେଲା।
ପକ୍କା।
ହେତ୍କି କହିପାରିବି। ତୁମେ ଧରିକି କଥା କହ, ହେଲା। ତ ମୋର୍ ଇଏରେ କ୍ଲିୟର ଶୁଣାବା।
ଓକେ। ତ ଦାଦାମାନକେ ବି ଆମର ବହୁତ ବହୁତ ଧନ୍ୟବାଦ ଦେବାର୍ ଲାଗି ମୁଇଁ ଚାହିଁବି, କାଏଁ ବୋଇଲେ ବହୁତ ଦୂରରୁ ଆଜକା ଆମର ପାର୍ଟି ଆଟେଣ୍ଡ କରବାର୍ ଲାଗି ଆସିଛନ୍, ରିସେପସନ୍ରେ ଆମର ଆସିଛନ୍, ଯୋଗଦାନ ଦେଲେ, ସମୟ ଟିକେ ବାହାର କରଲେ, ହେ ନା ଦିଦି?
ଏତେ ଦୂରରୁ।
ମୋର୍ ସବୁ ବ୍ଲଗ୍ରେ, ମୋର୍ ସବୁ ଭିଡ଼ିଓରେ ବଢ଼ିଆ ବଢ଼ିଆ କମେଣ୍ଟ କରସନ୍, ଏକ ନମ୍ବର କମେଣ୍ଟ କରସନ୍, ଯେନ୍ଟାକି ଦିଲ ଖୁସ୍ ହେଇଯିସି। ତ ଭଗବାନ ସବୁବେଲେ ଖୁସିରେ ରଖିଥାନ୍ତୁ ଆଉ ସବୁବେଲେ, ଆଉ କାଁ କହିବି?
ହଁ, ଆଉ ତମକେ ବି ଭଲସେ ରଖିଥାନ୍ତୁ।
ଯା ହଉ, ବହୁତ ବହୁତ thank you.
ଆଉ ବଢ଼ିଆ ତମର ମ୍ୟାରେଜ୍, ହଁ, ଲାଇଫ୍ ବଢ଼ିଆ ସେ ଭଲସେ ଷ୍ଟାର୍ଟ କର, ଆଉ ଗୁଟେ ଭଲସେ ରହ।
ୱାଓ।
ସେମ୍ ଜିନିଷ ମୋର୍ ଆଡ଼ୁ ବି ସେ କହିଦେଲେ, ହେଲା। ମୁଇଁ ବି ସେଇଟା ହିଁ କହୁଛେ, ତୁମର ଦୁଇ ଜଣଙ୍କର ଯୋଡ଼ି ବହୁତ ବଢ଼ିଆ ସେ ରହୁ, ଏନ୍ତେ ସବୁବେଲେ ପୁରା ଆରାମସେ ଖୁସ୍ ରୁହ, ସାରା ଜୀବନ ଖୁସ୍ ରୁହ, ହେଲା। ବାହାରରୁ ଆସିଛନ୍, ସେମାନେ ବି ଆମର ସବସ୍କ୍ରାଇବର, ପିଙ୍କୁର ବି ସବସ୍କ୍ରାଇବର, ସେମାନେ ଭିଡ଼ିଓ ଦେଖୁଛନ୍ ସବୁ। ତ ଆମେ ମାନେ ଏବେ ସମସ୍ତେ ବାହାରୁ, ଯାହା ହେଲେ ବହୁତ ଭଲ ଲାଗଲା ଇନ ଆସିକିନା ବି। ଆଉ ଚାଲ ପିଙ୍କୁ, ଆଉ ଫେର୍ ନେକ୍ସଟ ଟାଇମ୍ କେତେବେଲେ ଗୋଟେ କଥା ହମା। Bye bye.
Bye bye.
ଚାଲ ଚାଲ, ଆମେ ବିଦାୟ ନଉଛୁ, ଫେର୍ ତୁମର ସବୁ କାମ ଧାମ ସବୁ ସରୁ, ଆରାମସେ ଫ୍ରିରେ ଫେର୍ କଥା ହମା, ହେଲା।
ଫାଇନାଲି ଗାଇଜ୍, ଆମେ ଆସିକି ପହଂଚିଗଲୁ ବଡ଼ଗାଁର ଛକରେ। ଏଇଟା ଅଣ୍ଡା ଟିକେ ମୁଇଁ ଖାଇଦେଲି, ବହୁତ ଜୋର ଭୋକ ଲାଗଲା। ଆଉ ଆମେ ରାସ୍ତାରେ ଗଲା ବେଲେ ବି ଦେଖିପାରୁଥିବେ, ବର୍ଷା ବି ବହୁତ ଟିକେ ଟିକେ ହେଇଗଲା। ଆମେ ପହଂଚିଗଲୁ ସୁନ୍ଦରଗଡ଼ ଆଉ ଖୁସିମା ପୁରା ନିଦେ ଶୋଇ ପଡୁଥିଲା। କୁମକୁମ ଯାଇଥିଲେ ମାର୍କେଟ ଟିକେ, ସେ ଆସବାର ତକ୍ ଶୋଇ।
କେତେ ପଇସା ରଖିଛ? କେତେ ପଇସା ରଖିଛ? ଗୁଡ୍ ଇଭିନିଂ। ଏବେ ଜଷ୍ଟ ଆସିକିନା ଏଇଟା ଘରେ ପହଞ୍ଚିଲୁ ଆମେ। ତ ବହୁତ ହି ଭଲ ଲାଗଲା। ଆଉ ଲାଷ୍ଟରେ ଭିଡ଼ିଓ ଏଣ୍ଡ କରବାର ଆଗରୁ ଗୋଟେ ଜିନିଷ କହିବି, ପିଙ୍କୁ ବହୁତ ବ୍ୟସ୍ତତା ଭିତରେ ଆମକୁ ବହୁତ ମାନେ ତାଙ୍କର ପରିବାର ସେ ବହୁତ ସମ୍ମାନ ଜଣାଲେ, ବହୁତ ଭଲ ଲାଗଲା ସେ ଜିନିଷଟା। ମାନେ ଷ୍ଟେଜ୍ ଉପରୁ ଆସିକିନା ବି ଆମର୍ ସାଙ୍ଗେ କଥା ହେଇଛନ୍, ବସେଇଛନ୍, ବହୁତ ଭଲ ଲାଗଲା ସେ ଜିନିଷଟା। ତାଙ୍କୁ ବି ବହୁତ ଧନ୍ୟବାଦ ଦେବି ଆଉ ତାଙ୍କର ପରିବାରକୁ ବି ବହୁତ ଧନ୍ୟବାଦ ଦେବି। ସମସ୍ତଙ୍କୁ ମୋର ଇନୁ ଥାଇକିନା ବି ଆଉ ଥରେ ପ୍ରଣାମ। ସେମାନେ ବି ଆମର ବ୍ଲଗ୍ ଦେଖୁଛନ୍ ସବୁ, ଆଉ ବହୁତ ଭଲ ପରିବାର, ତାଙ୍କୁ ଭଗବାନ ଆଗକୁ ବଢ଼ଉନ୍, ବହୁତ ସାରା ସୁଖ ଶାନ୍ତି ଦଉନ୍। ତାଙ୍କ ନୂଆ ଜୀବନ ଶୁରୁ କଲେ, ତାଙ୍କ ନୂଆ ଜୀବନରେ ବହୁତ ସାରା ଶାନ୍ତି ଭରି ଦଉନ୍ ପୁରା। ତ ଯଦି ବି ଭିଡ଼ିଓ ଭଲ ଲାଗିଲା, ସେୟାର କରୁନ୍। ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ଗୋଟେ କରିଦେଲେ ଆମକୁ ବହୁତ ସପୋର୍ଟ ମିଲସି। ତ ପ୍ଲିଜ୍ ଗୋଟେ ଚ୍ୟାନେଲ୍କେ ଆମ ସବସ୍କ୍ରାଇବ୍ ଗୋଟେ ବି କରିଦଉନ୍। ଆଉ ଆପଣମାନେ ତ ଦେଖିଲେ ଭିଡ଼ିଓ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବା। ଯେତ୍କି ଦୂର ହଉଛେ ମୁଇଁ ଚେଷ୍ଟା କଲି ଟିକେ ଟିକେ ଦେଖାବାର୍ କାଞ୍ଜେ। ତ ଆପଣମାନଙ୍କୁ ଏତ୍କି ପର୍ଯ୍ୟନ୍ତ ଲାଷ୍ଟ ତକ୍ ଯଦି ଦେଖି ସାରିଲେନ, ଇନୁ ଗୋଟେ ସେୟାର କରିଦଉନ୍ ଫ୍ୟାମିଲି ଫ୍ରେଣ୍ଡସ୍ରେ, ଆଉ ଲାଇକ୍ ଗୋଟେ କରିକି ସବସ୍କ୍ରାଇବ୍ ଗୋଟେ କରିଦଉନ୍। ଏତ୍କିଟା ହଉଛେ ମୋର୍ ମାଙ୍ଗ ଆପଣମାନଙ୍କର। ତ ବହୁତ ହି ଭଲ ଲାଗଲା, ସତ୍ କଥା କହିବାର୍ ଲାଗି ଗଲେ ବହୁତ ଭଲ ଲାଗଲା। ଚલો ଭିଡ଼ିଓ ଏଣ୍ଡ କର, ବାଏ ବାଏ।